ଆଜି 10/9/2020 ତାରିଖ ଗୁରୁବାର, ପବିତ୍ର ମୂଳାଷ୍ଟମୀ, ଦ୍ୱିତୀୟ ବାହନ ପୂଜା। ଚେତନା ପୁରୁଷ ଶ୍ରୀ ଶ୍ରୀ ବୈରାଗୀ ବାବାଙ୍କ 105ତମ ସ୍ୱନକ୍ଷତ୍ର ବା ଜନ୍ମ ଜୟନ୍ତୀ ଚେତନା ସଂଘ ଦେବୀ ଆଶ୍ରମ ସହିତ ସମସ୍ତ ଚେତନା ସଂଘ ଶାଖା, ସମସ୍ତ ଶକ୍ତି ଭାଇ ଭଉଣୀମାନଙ୍କର ଘରେ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ଶକ୍ତି ଭାଇ ଭଉଣୀମାନେ ଦେବୀ ଆଶ୍ରମ ଅସୁରାଳିକୁ ଯାଇପାରି ନଥିଲେ। ସେମାନେ ନିଜ ଘରେ ଶ୍ରୀ ଶ୍ରୀ ବୈରାଗୀଙ୍କ ସ୍ୱନକ୍ଷତ୍ର ପାଳନ ଅବସରରେ ପ୍ରାତଃ ମଙ୍ଗଳ ଆଳତୀ, ବାବାଙ୍କ ମହାସ୍ନାନ, ଭଜନ କୀର୍ତ୍ତନ କରିବା ସହ ବାବାଙ୍କ ଲିଖିତ ଗୁରୁବାଣୀ ପାଠ, ପୂର୍ବାଷ୍ଟକ, ଗୁରୁସ୍ତୋତ୍ରମ, ଆଳତୀ ଆଦି କାର୍ଯ୍ୟକ୍ରମ ସହିତ ବିଷ୍ଣୁ ସହସ୍ରନାମ, ଗୋପୂଜନ, ପାଦପୂଜା ଇତ୍ୟାଦି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆମ୍ଭେ ଶକ୍ତି ଶ୍ରୀ ଶଙ୍କର୍ଷଣ କୁଣ୍ଡୁ ନିଜ ଘରେ ନିଜ ପରିବାର ସହିତ ପାଳନ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ହୋଇଥିଲା।